Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆଜି ଆମେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରର କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆଉ ଏହା ହେଉଛି ଆପଣଙ୍କର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଗକୁ ଆପଣଙ୍କର CGL specialist post ଆସୁଛି, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର, ଆଉ ସିଜିଏଲ୍ର ଏକ୍ଜାମ୍ ବି ଆପଣଙ୍କର ହେବ। ତା ସହିତ ଆପଣଙ୍କର ପୋଲିସ ଏସ୍ଆଇ, ଅନ୍ୟ କିଛି ଏକ୍ଜାମ୍ ବି ଆପଣଙ୍କର ରହିଛି। ହେଲା, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। ଆମେ ପ୍ରତ୍ୟେକ ଦିନ 20 20 ପ୍ରଶ୍ନ ଡିସ୍କସନ୍ କରିବା ଆଉ ଏଥିରେ ଆପଣଙ୍କର ଗୋଟିଏ ବହୁତ ଭଲ ପ୍ରାକ୍ଟିସ୍ ହେଇଯିବ, ବୁଝିପାରିଲେ? ହଉ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ, ବୁଝିଲେ? ହଉ, ଠିକ୍ ଅଛି, ଆମେ ତାହେଲେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଦେଖନ୍ତୁ କ'ଣ ଦେଇଛି। Which of the following country hosted AI Action Summit? Most important ଆପଣ ରହିବ, ଜାଣିଥିବେ ସବୁ। AI action summit 2025ରେ ଆପଣଙ୍କର କେଉଁଠି ହୋଷ୍ଟ କରାଯାଇଥିଲା? ୟୁଏସ୍ଏ, ଫ୍ରାନ୍ସ ନା ସ୍ପେନ୍ ଆଣ୍ଡ ଇଣ୍ଡିଆ? ଆପଣ ଜାଣିଥିବେ, ଏଇ AI action ସମିଟ୍କୁ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଯାଇଥିଲେ। କେଉଁଠି ଯାଇଥିଲେ? ସେ ଫ୍ରାନ୍ସ ଯାଇଥିଲେ, ବୁଝିପାରିଲେ? ହଉ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Shukri Bommagowda recently passed away, belong to which field? Shukri Bommagowda ଯେଉଁ ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ସେ କେଉଁ ଫିଲ୍ଡରୁ? ଏଇଭଳିଆ ପ୍ରଶ୍ନ ଆପଣଙ୍କର OSSSC ପଚାରୁଛି, ଆପଣ ସବୁ ଜାଣିଥିବେ। ତାହେଲେ ମୋତେ କୁହନ୍ତୁ, ସୁକ୍ରି ବମାଗଡ଼ା କାହା ସହିତ ରିଲେଟେଡ଼? ଗୋଟେ ଡ୍ୟାନ୍ସ ସହିତ ନା ଆକ୍ଟର ନା ସିଙ୍ଗର ନା ସୋସିଆଲ ୱାର୍କର? ସୁକ୍ରିର ଏସ୍, ଏସ୍ ଫର୍ ସିଙ୍ଗର, ଏମିତି କରିକି ଆପଣ ମନେ ରଖିପାରିବେ, ବୁଝିଲେ? ତାପରେ ଦେଖନ୍ତୁ କ'ଣ ଦେଇଛି। ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ହେଲା? ଯେଉଁଗୁଡ଼ା ଏକ୍ଜାମ୍ ଓରିଏଣ୍ଟେଡ଼, ମୋଷ୍ଟ ଆପ୍ରୋପ୍ରିଏଟ୍, ସେଗୁଡ଼ା ମୁଁ କଲେକ୍ଟ କରୁଛି। ତାପରେ ଦେଖନ୍ତୁ, which state government launch India's first new programme for removal of unused drugs? ଆପଣ ଯେଉଁ ମେଡ଼ିସିନକୁ ୟୁଜ୍ କରୁନାହାନ୍ତି, କିଛି ଦିନ ପରେ ତାର ଏକ୍ସପାୟାର ହେଇଯାଉଛି, ସେ ତାକୁ କ'ଣ କରିଛି? ଅନୟୁଜ୍ଡକୁ ତାକୁ ସିଏ ରିମୁଭାଲ୍ କରିବାର ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛି, ଯେଉଁଟାକୁ ଏନ୍ ପ୍ରାଉଡ଼ କୁହାଯାଏ। ସେଟା କେଉଁ ଗଭର୍ଣ୍ଣମେଣ୍ଟ କରିଛି? କେଉଁ ଗଭର୍ଣ୍ଣମେଣ୍ଟ? ଗୁଜୁରାଟ ନା ଉତ୍ତରପ୍ରଦେଶ ନା କେରଲା ନା ଓଡ଼ିଶା? ଫାଷ୍ଟ ଜିନିଷ ଆପଣଙ୍କର ମ୍ୟାକ୍ସିମମ୍ କେରଲାରୁ ଷ୍ଟାର୍ଟ ହେଇଥାଏ, ଏମିତି ଆପଣ ମନେ ରଖିପାରିବେ, ହେଲା? ତାପରେ ଦେଖନ୍ତୁ, in 38 national game, which team got top in medal tally? National ଗେମ୍ରେ କିଏ ଟପ୍ କରିଛି ମୋତେ କୁହନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number C. ଏ ଯେଉଁ ନ୍ୟାସନାଲ୍ ଗେମ୍ ଆପଣଙ୍କର କେଉଁଠି ହୋଷ୍ଟ ହୋଇଥିଲା? ଉତ୍ତରାଖଣ୍ଡରେ ଆପଣଙ୍କର ହୋଷ୍ଟ ହେଇଥିଲା। ଏହାର ମାସ୍କଟ୍ କ'ଣ ମୋତେ କମେଣ୍ଟରେ ଜଣାଇବେ। ମାସ୍କଟ୍ କ'ଣ ଥିଲା ମୋତେ କମେଣ୍ଟରେ ଜଣାଇବେ, ହେଲା? ତାପରେ ନେକ୍ସଟ ଦେଖନ୍ତୁ, who has been appointed as Chief Election Commission of India recently? Recently ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନ ଚେଞ୍ଜ ହେଇଛନ୍ତି, ସିଏ କିଏ ମୋତେ ଆପଣ କୁହନ୍ତୁ, ହେଲା? କମେଣ୍ଟରେ ବି ଲେଖିପାରିବେ। କିଏ ହେଇଯିବେ ଆପଣଙ୍କର? ଜ୍ଞାନେଶ କୁମାର। ଏଇଠି ଦେଖନ୍ତୁ, ବିବେକ ଯୋଶୀ ଆଉ ସୁଖବୀର ସିଂ ସାନ୍ଧୁ, ଏମାନେ କେବଳ Election Commission of India, not chief. ତାଙ୍କ ଚିଫ୍ ହେଇଯିବେ ଜ୍ଞାନେଶ କୁମାର, ଆଗରୁ ଥିଲେ ରାଜୀବ କୁମାର, ବୁଝିଲେ? ତାପରେ ଦେଖନ୍ତୁ ନେକ୍ସଟ ପ୍ରଶ୍ନ, what is the rank of India in Corruption Perception Index? Corruption Perception ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଏହାର ଟପ୍ରେ କିଏ ରହିଛି ଆପଣଙ୍କର? ମନେ ରଖିଥିବେ, ଡେନମାର୍କ। ଡେନମାର୍କ ରହିଛି ଟପ୍ରେ। ଏକୁ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ତାକୁ ପବ୍ଲିଶ କରିଥାଏ, ହେଲା? ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ତାକୁ ପବ୍ଲିଶ କରିଥାଏ। ଇଣ୍ଡିଆ ର୍ୟାଙ୍କ ଏଥିରେ କେତେ ଅଛି? 96। ଆଗରୁ ଥିଲା, ପୂର୍ବରୁ ଥିଲା 93, ହେଲା? ବର୍ତ୍ତମାନ କେତେ ଅଛି? 96। ତାପରେ ଦେଖିବା କ'ଣ ଦେଇଛି। Which team won Ranji Trophy title 2025? 2025ରେ ଆପଣଙ୍କର ରଞ୍ଜି ଟ୍ରଫି କିଏ ଜିତିଛି? ରଞ୍ଜି ଟ୍ରଫି ଡାଇରେକ୍ଟ ମନେ ରଖନ୍ତୁ, ବିଦର୍ଭ ଜିତିଛି। କାହାକୁ ହରେଇକି? କେରଲାକୁ ହରେଇକି ଜିତିଛି ବିଦର୍ଭ। ଏଠି ଦେଖନ୍ତୁ ମହାରାଷ୍ଟ୍ର। ମହାରାଷ୍ଟ୍ର ଆପଣଙ୍କର ସହିଦ ମୁସ୍ତାକ ଅଲି ଟ୍ରଫିକୁ ସିଏ ଜିତିଛି ଆଉ କର୍ଣ୍ଣାଟକ ଆପଣଙ୍କର ବିଜୟ ହଜାରେ ଟ୍ରଫି ଜିତିଛି। କେଉଁ ହଜାରେ? ବିଜୟ ହଜାରେ ଟ୍ରଫି କର୍ଣ୍ଣାଟକ ଜିତିଛି, ମହାରାଷ୍ଟ୍ର ମୁସ୍ତାକ ଅଲି ଟ୍ରଫି ଜିତିଛି, ହେଲା? ତାପରେ ଦେଖନ୍ତୁ, which city hosted Aero India 2025? ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ହେଲା? ପ୍ରତ୍ୟେକ ପ୍ରଶ୍ନ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଯେଉଁଗୁଡ଼ା ହିଁ ଆପ୍ରୋପ୍ରିଏଟ୍ ସେଗୁଡ଼ା ବି ଆମେ ଡିସ୍କସନ୍ କରୁଛୁ। ଦେଖନ୍ତୁ, ଏରୋ ଇଣ୍ଡିଆ ସମିଟ୍, ଏରୋ ଇଣ୍ଡିଆ ଆପଣଙ୍କର କେଉଁଠି ଅର୍ଗାନାଇଜ୍ କରାଯାଇଥିଲା? ସେଇଟା ଆପଣଙ୍କର ବାଙ୍ଗାଲୋରରେ ଅର୍ଗାନାଇଜ୍ କରାଯାଇଥିଲା, ହେଲା?
ଏୟାରୋ ଇଣ୍ଡିଆରେ ଏଇଠି ଆପଣଙ୍କର ସବୁ ଆପଣଙ୍କର ଏୟାରକ୍ରାଫ୍ଟର ଏଠି ପ୍ରଦର୍ଶନ କରାଯାଇଥାଏ, ହେଲା। ତାପରେ ନେକ୍ସଟ ଦେଖନ୍ତୁ, who has been appointed as 11th chairman of SEBI? Chairperson of SEBI ଆଗରୁ ଥିଲେ ମାଧବୀ ପୁରୀ ବୁଚ୍, ତାଙ୍କୁ ରିପ୍ଲେସ୍ କରିଛନ୍ତି କିଏ? ତୁହିନକାନ୍ତ ପାଣ୍ଡେ। ତୁହିନକାନ୍ତ ପାଣ୍ଡେ ଆଗରୁ ଆପଣଙ୍କର ଫାଇନାନ୍ସ ସେକ୍ରେଟାରୀ ଥିଲେ। ଏଠି ଦେଖନ୍ତୁ, ସଞ୍ଜୟ ମଲ୍ହୋତ୍ରା। ସଞ୍ଜୟ ମଲ୍ହୋତ୍ରା କେଉଁଥିରେ ଅଛନ୍ତି, ମୋତେ କମେଣ୍ଟରେ ଜଣେଇବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ, which state government launched Mishti scheme? Mishti scheme ନାଁରୁ ଆପଣ ଜାଣିପାରୁଥିବେ ୱେଷ୍ଟବେଙ୍ଗଲ, କିନ୍ତୁ ୱେଷ୍ଟବେଙ୍ଗଲ ତାର ହେବନି। ମିଷ୍ଟି ସ୍କିମ୍ର ହେଉଛି କାମ ହେଉଛି ମାନେ ମାଙ୍ଗ୍ରୋଭ ପ୍ଲାଣ୍ଟକୁ ଲଗେଇବା କୋଷ୍ଟାଲ ରିଜନରେ। ସେଇଟା କିଏ କରିଛି? ଆପଣଙ୍କର ଗୁଜୁରାଟ କରିଛି, ହେଲା। ୱେଷ୍ଟବେଙ୍ଗଲ ମାରିବେନି, ନାଁରୁ ଜଣାପଡ଼ୁଛି ଯେ, କିନ୍ତୁ ୱେଷ୍ଟବେଙ୍ଗଲ ମାରିବେ ନାହିଁ, ହେଲା। ତାପରେ ଦେଇଛି ଦେଖନ୍ତୁ, ଆପଣଙ୍କର ଆୱାର୍ଡ଼ ଉପରେ ବି ପ୍ରଶ୍ନ ଆସେ। ଆମେ ଗୋଟେ ଆୱାର୍ଡ଼ରୁ ନେଇଛୁ ପ୍ରଶ୍ନ। ଦେଖନ୍ତୁ, which film won the best award at BAFTA? BAFTA award କାହାକୁ ଦିଆଯାଇଛି? ବାଫ୍ଟା ଆପଣ ଜାଣିଥିବେ, ବ୍ରିଟିଶ ମାନେ ୟୁନାଇଟେଡ଼ କିଙ୍ଗଡ଼ମ୍ ଦେଇଥାଏ ବା ଇଂଲଣ୍ଡରୁ ଆସିଥାଏ ଏ ଆୱାର୍ଡ଼ଟି। ଏ ଆୱାର୍ଡ଼ଟି ଆପଣଙ୍କୁ କହିପାରିବେ କାହାକୁ ଦିଆଯାଇଛି? ବାଫ୍ଟା ଆୱାର୍ଡ଼ ବିଫୋର୍ ଦ ବ୍ରୁଟାଲିଷ୍ଟକୁ ଦିଆଯାଇଛି, ହେଲା। ବିଫୋର୍ ବ୍ରୁଟାଲିଷ୍ଟ, ଏମିତି ମନେ ରଖିପାରିବେ। ତାପରେ ଦେଖନ୍ତୁ ଦେଇଛି, recently Fort William renamed. Fort William ଯେଉଁ ଇଂରେଜମାନେ ଏଷ୍ଟାବ୍ଲିଶ କରିଥିଲେ ଆପଣଙ୍କର କୋଲକାତାରେ, ଯେଉଁଟାକି 1696 ମସିହାରେ ଏଷ୍ଟାବ୍ଲିଶ କରିଥିଲେ ଫୋର୍ଟ ୱିଲିୟମ୍, ତାର ନାଁ ବର୍ତ୍ତମାନ ଚେଞ୍ଜ ହେଇଛି। ଚେଞ୍ଜ ହେଇଛି, କେଉଁଠିକି ଯାଇଛି? ହେଇଛି ଆପଣଙ୍କର ବିଜୟ ଦୁର୍ଗ। କ'ଣ ହେଇଛି? ବିଜୟ ଦୁର୍ଗ, ହେଲା। ତାପରେ ଦେଖନ୍ତୁ, who has been crowned as Mrs World? Mrs World first black women ଜଣେ କହିପାରିବେ, ଯେ ହେଉଛି ସେଗୋ ଗାଲାଏ, ହେଲା। ସେଗୋ ଗେଲାଏ, ହେଲା, ମାନେ ରଖିପାରିବେ। ଏଠି ଦେଖନ୍ତୁ, ଭିକ୍ଟୋରିଆ ହରଜୋକୋଭା, ଇଏ ହେଉଛନ୍ତି ଆପଣଙ୍କର ପୂର୍ବରୁ ଥିଲେ। ଆଉ କ୍ରିଷ୍ଟିଆନା ସାଇଜୋକୋଭା ଆପଣଙ୍କର ମିସ୍ ୱାର୍ଲଡ ଅଛନ୍ତି, ମିସ୍ ୱାର୍ଲଡ, ମିସ୍ ୱାର୍ଲଡ, ହେଲା। କିନ୍ତୁ ମୋତେ କୁହନ୍ତୁ, ମିସ୍ ୟୁନିଭର୍ସ କିଏ ଅଛନ୍ତି ଏବେ, ହେଲା। ମିସ୍ ୟୁନିଭର୍ସ କିଏ ଅଛନ୍ତି, କମେଣ୍ଟରେ ଜଣେଇବେ, ହେଲା। ତାପରେ ଦେଖନ୍ତୁ, ତାପରେ ଦେଇଛି, where is the India's first indigenous automated biomedical waste treatment plant established? Bio waste treatment plant କେଉଁଠି ଆପଣଙ୍କର ଏଷ୍ଟାବ୍ଲିଶ କରାହେଇଛି, ଫାଷ୍ଟ ଇଣ୍ଡିଜିନିୟସ୍ ଯେଉଁଟାକି ଇଣ୍ଡିଆର, କେଉଁଠି ହେଇଛି? ଆପଣଙ୍କର ଏମ୍ସ ନ୍ୟୁ ଦିଲ୍ଲୀରେ ଆପଣ କହିପାରିବେ, ହେଲା। ତାପରେ ଦେଖନ୍ତୁ, who has been won the sports star of the year female କାଟେଗୋରୀରେ? Female କାଟେଗୋରୀରେ sports star of the year କାହାକୁ ଦିଆଯାଇଛି? ଆପଣଙ୍କର ମନୁ ଭାକରଙ୍କୁ ଦିଆଯାଇଛି। ଏ ବି ମଧ୍ୟ ଆପଣଙ୍କର ଖେଳରତ୍ନ ଆୱାର୍ଡ଼ ବି ପାଇଛନ୍ତି, ବୁଝିପାରିଲେ। ନେକ୍ସଟ ଦେଖନ୍ତୁ, world's largest vertical propellant mixture. Propellant mixture largest ଯେଉଁଟାକି ଡେଭଲପ୍ ହେଇଛି, ସେଟା କେଉଁ ଅର୍ଗାନାଇଜେସନ୍ ଆପଣଙ୍କର ଡେଭଲପ୍ କରିଛି? ନାସା ନା ଇସ୍ରୋ ନା ଜାକ୍ସା ନା ୟୁରୋପିଆନ୍ ସ୍ପେସ୍ ଏଜେନ୍ସି? ତା ହେଇଯିବ ଆପଣଙ୍କର ଇଣ୍ଡିଆ ହେଉଛି ଇସ୍ରୋ, ଇଣ୍ଡିଆର ଯେଉଁ ଇସ୍ରୋ, ହେଲା। ଭଲ ଭଲ କାମ କରୁଛି ଇସ୍ରୋ, ସେ ହେଉଛି ଆନ୍ସର୍। ତାପରେ ଦେଖନ୍ତୁ, India's first white tiger breeding centre. White tiger breeding centre କେଉଁଠି ଏଷ୍ଟାବ୍ଲିଶ କରାଯାଇଛି? ଫାଷ୍ଟ ଇଣ୍ଡିଆର ଯେଉଁଟାକି ଏଷ୍ଟାବ୍ଲିଶ ହେଇଛି ହ୍ୱାଇଟ୍ ଟାଇଗର ବ୍ରିଡ଼ିଂ ସେଣ୍ଟର କେଉଁଠି ହେଇଛି ଆପଣଙ୍କର? ହ୍ୱାଇଟ୍ ଟାଇଗର ଭାବିକି କିଛି ମାରିବେ ଆପଣଙ୍କର ୱେଷ୍ଟବେଙ୍ଗଲ, କିନ୍ତୁ ଭୁଲ ହେଇଯିବ। କରେକ୍ଟ ହେଇଯିବ ଯେଉଁଟାକି ଟାଇଗର ଷ୍ଟେଟ୍ କାହାକୁ କୁହାଯାଏ? ମଧ୍ୟପ୍ରଦେଶ କୁହାଯାଏ। ସେଇଠି ହିଁ ଆପଣଙ୍କର ଷ୍ଟାର୍ଟ ହେଇଛି, ହେଲା। ନେକ୍ସଟ ଦେଖନ୍ତୁ, who has been awarded as sports star of the year male category? ଏଠି ଆମେ ଫିମେଲରେ ଦେଖିଲେ, ଏଠି ମେଲ୍ କାଟାଗୋରୀ। ମେଲ୍ କାଟାଗୋରୀରେ କାହାକୁ ମିଳିଛି ଆପଣଙ୍କର? PR ଶ୍ରୀଜେନ୍ସକୁ ମିଳିଛି। ଇଏ ହେଉଛନ୍ତି ଆପଣଙ୍କର ହକିରେ ଗୋଲକିପର ଥିଲେ, ରିସେଣ୍ଟଲି ସିଏ ଅବସର ନେଇଯାଇଛନ୍ତି, ଆପଣ ଜାଣିଥିବେ। ତାପରେ ଦେଖନ୍ତୁ, which country recently join OPEC Plus as a observer? ଓପେକ୍ର କିଏ ଅବଜର୍ଭର ଭାବରେ ଆପଣଙ୍କର ରିସେଣ୍ଟଲି ଜଏନ୍ ହେଇଛି? କିଏ ହେଇଛି? ଇଣ୍ଡିଆ ନା ସାଉଥ ଆଫ୍ରିକା ନା ଚାଇନା ନା ବ୍ରାଜିଲ? କରେକ୍ଟ ଆନ୍ସର୍ ହେଇଛି ଆପଣଙ୍କର ବ୍ରାଜିଲ। ଆଉ ବ୍ରାଜିଲ ଆପଣଙ୍କର G20 host କରିବାକୁ ଯାଉଛି, ହେଲା। ତାପରେ ଦେଖନ୍ତୁ, India's first wildlife bio bank open and which place? Wildlife bio bank, ଏଇ ଯେଉଁ ଫାଷ୍ଟ ଜିନିଷ ଗୁଡ଼ା, ଏଗୁଡ଼ା ଏକ୍ଜାମ୍ରେ ବି ପଡ଼େ। ୱାଇଲ୍ଡ ଲାଇଫ୍ ବାୟୋ ବ୍ୟାଙ୍କ କେଉଁଠି ଓପନ୍ କରାହେଇଛି ଆପଣଙ୍କର?
ଦାର୍ଜିଲିଂ ଜୁରେ। କେଉଁଠି? ଦାର୍ଜିଲିଂ ଜୁରେ। ହେଲା,